ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛୁଟିକୁ ନେଇ ବଡ଼ ଘୋଷଣା। ବଢ଼ିଲା ସ୍କୁଲ ଛୁଟି, 18 ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ। ବଢ଼ିଲା ସ୍କୁଲ ଛୁଟି, 18 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସରକାରୀ ସ୍କୁଲ। ହଠାତ୍ କାହିଁକି ଏ ଛୁଟି ଘୋଷଣା? ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ 8 ଅକ୍ଟୋବରରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଜାତି ସର୍ବେକ୍ଷଣ ନାମକ ଏକ ସାମାଜିକ ଏବଂ ଶିକ୍ଷାଗତ ସର୍ଭେରେ ନିୟୋଜିତ ଶିକ୍ଷକମାନେ ଏହି କାମ ସମାପ୍ତ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସର୍ଭେ ମଙ୍ଗଳବାର ଦିନ ସମାପ୍ତ ହେବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଅନେକ ଜିଲ୍ଲାରେ ବିଳମ୍ବ ଯୋଗୁଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କ୍ୟାବିନେଟ୍ ସହଯୋଗୀମାନେ ଏହାକୁ 10 ଦିନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କାର୍ଯ୍ୟ ଯାହାକି ସର୍ବେକ୍ଷଣ କାର୍ଯ୍ୟ 7 ଅକ୍ଟୋବରରେ ଶେଷ ହେବାର କଥା ଥିଲା। କିଛି ଜିଲ୍ଲାରେ ସର୍ଭେ ପ୍ରାୟ ସମାପ୍ତ ହୋଇଛି, କିନ୍ତୁ ଅନ୍ୟ ଜିଲ୍ଲାରେ ବିଳମ୍ବ ହେଉଛି। ସାରା ରାଜ୍ୟରେ ସର୍ଭେ ଆରମ୍ଭ ଆଶା ଅନୁଯାୟୀ ହୋଇନାହିଁ। ସେପଟେ 20 ଲକ୍ଷ ଟଙ୍କାର ଅନୁଗ୍ରହ ରାଶି ଘୋଷଣା। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ 18 ଅକ୍ଟୋବର ସୁଦ୍ଧା ମାତ୍ର 8ଟି କାର୍ଯ୍ୟ ଦିବସ ମଧ୍ୟରେ ସର୍ଭେ ସମାପ୍ତ ହେବ। ମଧ୍ୟାବଧି ପରୀକ୍ଷା ହେଉଥିବା ଶିକ୍ଷକମାନଙ୍କୁ ସର୍ଭେରୁ ମୁକ୍ତ କରାଯିବ। ସର୍ଭେ କାର୍ଯ୍ୟ ସମୟରେ ପ୍ରାଣ ହରାଇଥିବା ତିନି ଜଣ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କାର ଅନୁଗ୍ରହ ଘୋଷଣା ମଧ୍ୟ କରିଛନ୍ତି। ମହର୍ଷି ବାଲ୍ମୀକିଙ୍କ ଜନ୍ମବାର୍ଷିକୀ ଅବସରରେ ଅନେକ ରାଜ୍ୟରେ ଛୁଟି। ତେବେ ଭାରତର ବିଭିନ୍ନ ରାଜ୍ୟରେ ଆଜି 7 ଅକ୍ଟୋବରରେ ପାଳିତ ହେଉଥିବା ମହର୍ଷି ବାଲ୍ମୀକିଙ୍କ ଜନ୍ମବାର୍ଷିକୀକୁ ଅନେକ ରାଜ୍ୟ ସରକାର ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟର ପାଇଁ ଛୁଟି ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି ଯେ ନୋଏଡା, ଗ୍ରେଟର ନୋଏଡା ଏବଂ ଗାଜିଆବାଦ ସମେତ ରାଜ୍ୟର ସମସ୍ତ ସ୍କୁଲ ଏହି ଦିନ ବନ୍ଦ ରହିବ। ସେହିପରି ଦିଲ୍ଲୀ ସରକାର ମଧ୍ୟ ମହର୍ଷି ବାଲ୍ମୀକି ଜୟନ୍ତୀରେ ସାଧାରଣ ଛୁଟି ଘୋଷଣା କରିଛନ୍ତି। ଏପଟେ ଓଡ଼ିଶା ପାଇଁ କୌଣସି ଘୋଷଣା ହୋଇନଥିବା ଜାଣିବାକୁ ମିଳିଛି।